ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 108 ଆମ୍ବୁଲାନ୍ସ ସେବା କର୍ମଚାରୀ ଦଳ ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ପ୍ରତୀକ ଧାରଣା ଦେଇଛନ୍ତି। 6 ଦଫା ସମ୍ବଳିତ ଦାବି ଉପସ୍ଥାପନ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କର୍ମଚାରୀ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ସ୍ମାରକପତ୍ର ଗ୍ରହଣ କରି ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ଆମମାନଙ୍କର କିଛି ଦାବିପତ୍ର ନେଇ ଆମେ ଆସି ଆଜି କଲେକ୍ଟର ସାର୍ଙ୍କ ପାଖରେ ଉପସ୍ଥିତ ଅଛୁ। ଆଜକୁ 2013 ମସିହାଠୁ ଏଇ 108 ସେବା ଆରମ୍ଭ ହୋଇଥିଲା। ଆଉ ଏହା ହେଉଛି ଗୋଟେ ଆମ୍ବୁଲାନ୍ସ ସେବା ତ କୁହାଯିବନି, ଆକୁ ଗୋଟେ ପ୍ରି ମେଡ଼ିକାଲ ସର୍ଭିସ୍ କୁହାଯାଏ। ଆକୁ ଆମେ ଭିତରେ ଫାର୍ମାସିଷ୍ଟ, ଆପଣଙ୍କର ଆଟେଣ୍ଡାଣ୍ଟ ଆଉ ହେଲ୍ପର ମାନେ ପାଇଲଟ ତିନି ଜଣ ଡ୍ୟୁଟି କରନ୍ତି। ଏଥିରେ ମାନେ ପେସେଣ୍ଟ ଆସିବାଠୁ ଗାଡ଼ି ଭିତରେ ତା'ର ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଆରମ୍ଭ କରି ସବୁକିଛି ଟ୍ରିଟମେଣ୍ଟ ପାଏ ପେସେଣ୍ଟ। ଏଥିସହିତ ଆମେ ବନ୍ୟା, ବାତ୍ୟା, ମରୁଡ଼ି ସବୁ ବାଧାବିଘ୍ନକୁ ସହ୍ୟ କରି ଆମେ ଏଇ ଡ୍ୟୁଟି କାର୍ଯ୍ୟ କରୁଅଛୁ। ଯେତେବେଳେ ଆମର ମାନେ ତିତଲି, ଫାଇଲିନ୍ଠୁ ଆରମ୍ଭ କରି ଆମେ ବହୁତ ଦୁର୍ବିପାକ ସହି ଆସିଛୁ। ଲାଷ୍ଟ ଟାଇମ୍ ଆପଣଙ୍କର କରୋନା ମହାମାରୀ, ଯେଉଁଠିକି ନିଜ ବାପାକୁ ପୁଅ ବି ଛୁଇଁବା ସେତେ ଅସମ୍ଭବ ଥିଲା, ସେତେବେଳେ ଆମେ ଗୋଟେ ବାପାର ପୁଅ ହିସାବରେ ଆମେ ପହଞ୍ଚିଛୁ, ଗୋଟେ ମାନେ ଝିଅର ଭାଇ ହିସାବରେ ଯାଇ ଆମେ ସହଯୋଗର ହାତ ବଢ଼େଇଛୁ। କିନ୍ତୁ ଦୁଃଖର ବିଷୟ ଏତିକି ଯେ ଆମ ପ୍ରତି ସରକାର କୌଣସି ମାନେ ସହାନୁଭୂତି କି କୌଣସି ମାନେ ପ୍ରଦାନ କରିନାହାନ୍ତି। ଆମକୁ ବହୁତ ଦୁଃଖ ଲାଗେ ଏଇ ଜିନିଷ କହିଲା ବେଳେ, ମୋତେ ନିଜ ଆଖିରୁ ଲୁହ ବି ବାହାରି ପଡ଼େ। ଏଥିପାଇଁ ମୁଁ କହୁଛି କି ଯେ ଆମ୍ଭେ ଯେଉଁ ଏତିକି ଦିନ ହେଲା କାମ କଲୁଣୁ, ସରକାର ସମସ୍ତଙ୍କ ଦୁଃଖ ଗୁହାରି ବୁଝୁଛନ୍ତି, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ କୌଣସି ଦୁଃଖ ବୁଝିଲେ ନାହିଁ। ଏବଂ ଆମକୁ ଗୋଟେ ମାନେ ସରକାରୀ ମାନେ ଆମକୁ ସେମାନେ ଗୋଟେ ଇଂରେଜ ଶାସନ ଅମଳକୁ ଠେଲି ଦେଇଛନ୍ତି, ଗୋଟିଏ କମ୍ପାନୀ ଅଣ୍ଡରକୁ ଆମକୁ ଠେଲି ଦେଇଛନ୍ତି, ଯାହାଫଳରେ ସେ କମ୍ପାନୀ ଆମର ରକ୍ତ ଶୋଷି ଚାଲିଛି। ଆମେ କେତେ ବି ଚେଷ୍ଟା କଲେ ମଧ୍ୟ ସେଇ ମାନେ ଇଂରେଜ ଶାସନ ଅମଳରୁ ମୁକୁଳି ପାରୁନୁ। ତେଣୁକରି ମୁଁ ଏଇ ଆପଣମାନଙ୍କ ମିଡ଼ିଆ ସାମ୍ନାରେ ଅନୁରୋଧ କରୁଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ 5T ସଚିବ ସାର୍କୁ ମୁଁ ବିନୀତ ହାତ ଯୋଡ଼ି ନିବେଦନ କରୁଛି କି ସେ ଆମ ଦୁଃଖକୁ ଠିକ୍ ସେ ବୁଝନ୍ତୁ। ଆମର ସେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ଆପଣ ଆମ ଦୁଃଖକୁ ଭଲସେ ବୁଝିବେ ଏବଂ ଆମର ନ୍ୟାଯ୍ୟ ଦାବିକୁ ଆମକୁ ପୂରଣ କରିବେ, ଆମ ଇଂରେଜ ଶାସନରୁ ଆମକୁ ରକ୍ଷା କରନ୍ତୁ ବୋଲି ଆମେ ଆପଣଙ୍କ ପାଖରେ ନିବେଦନ କରୁଛୁ।
ଯେହେତୁ ଆମର ଛଅଟା ଦାବି ଅଛି, ସେଥିରେ ହେଲା ନା ସ୍ଥାୟୀ ନିଯୁକ୍ତି, ଆଉ ଗୋଟେ ହେଲା ଆଉ ଦରମାରେ ବୃଦ୍ଧି, ଆଉ ଗୋଟେ ହେଲା ଯେ ନା ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଦେବା ପାଇଁ ବୋଲି ଆମେ କଲେକ୍ଟର ସାର୍ଙ୍କୁ ନିବେଦନ କରୁଛୁ। ଲିଖିତ ଆକାରରେ ମଧ୍ୟ ସେଟା ଜଣାଇବା ପାଇଁ ଆସିଛୁ। ତେଣୁ ଦୟାପୂର୍ବକ ଆମ ସମସ୍ତଙ୍କର ଗୁହାରି ଶୁଣିବେ ବୋଲି ଆଶା ବିଶ୍ୱାସ।
ଆସନ୍ତା ଦିନରେ ଆପଣ ଦାବି ପୂରଣ ନହେଲେ କ'ଣ କରିବେ?
ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ସମସ୍ତେ ମାନେ ଚିନ୍ତା କରିକି ନେବୁ।
ଆଜି ଆମର 6 ଦଫା ଦାବି ରହିଛି। ପ୍ରଥମ ଦାବି ହେଉଛି ଆମ ଉପରୁ ଲେବର ୱେଜେସ୍ ଉଠାଯାଉ। ଯେଉଁ ଲେବର ୱେଜେସ୍ରେ ଆମେ ଦରମା ପାଉଛୁ, ସେ ଲେବର ୱେଜେସ୍ର ଦରମା ଆପଣମାନେ ଜାଣନ୍ତି ଆଜିକା ଡେଟ୍ରେ ଗ୍ୟାସ୍ ଦର କେମିତି ବଢ଼ିଲାଣି, ବିଜୁଳି ଦର କେମିତି ଟିପିଏସ୍ କେମିତି ଶୋଷଣ କରୁଛି। ତ ସେଇ ଲେବର ୱେଜେସ୍ ଆମକୁ କୌଣସି ମାତ୍ରାରେ ବି ମଧ୍ୟ ତାହା ଆମ ଉପରେ କିଛି କାମ କରୁନି। ଲେବର ୱେଜେସ୍ ଉଠେଇକି ଆମ ଉପରକୁ ଯେମିତି ଦୈନିକ ପ୍ରାପ୍ତ ଆମେ ପାଉଛୁ, ପ୍ରାପ୍ୟ ପାଇବୁ, ସେୟା କରାଯାଉ। ଦ୍ୱିତୀୟ କଥା, ଆମର କିଛି ଆକସ୍ମିକ ଦୈବୀ ଦୁର୍ବିପାକ ହେଲା ବା କିଛି ଆକ୍ସିଡେଣ୍ଟ ହେଲା ତ ଆମକୁ କିଛି ବୀମା ରାଶି ଘୋଷଣା କରାଯାଉ। 20 ଲକ୍ଷ ଟଙ୍କାର ବୀମା ରାଶି ଆମେ ଦାବି କରୁଛୁ। ଦ୍ୱିତୀୟ କଥା, ଗାଡ଼ିରେ 3 ଜଣ ଷ୍ଟାଫ୍ ଅଛନ୍ତି, ପାଇଲଟ, ଆଟେଣ୍ଡାଣ୍ଟ ଆଉ EMT। EMT ମାନଙ୍କ ଦରମା 25ରୁ 30 ହଜାର ବୃଦ୍ଧି କରାଯାଉ, ଡ୍ରାଇଭରମାନଙ୍କ ଦରମା 25ରୁ 30 ହଜାର ବୃଦ୍ଧି କରାଯାଉ, ଆଟେଣ୍ଡାଣ୍ଟମାନଙ୍କ ଦରମା 20,000 ବୃଦ୍ଧି କରାଯାଉ। ଏହା ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା ଯେଉଁ ଆମେ ମେଡ଼ିକାଲ ମଧ୍ୟରେ ଆମକୁ କିଛି ସ୍ଥାୟୀ ସୁବିଧା ମଧ୍ୟ ଦିଆଯାଉ, ଯଥା ଘର, ହାଉସ୍ ଆଲାଉନ୍ସ ବି କରାଯାଉ। ତୃତୀୟ କଥା, କ୍ଲଷ୍ଟର ଲିଡରମାନଙ୍କର ଯେଉଁ ଅକଥନୀୟ ନିର୍ଯାତନା ତାକୁ ବନ୍ଦ କରାଯାଉ। ଚତୁର୍ଥ ଦାବି ହେଲା ଆମର ଯେଉଁ ଅନ୍ନେସେସରି ଯେଉଁ କ୍ରିଉମାନଙ୍କୁ ଡ୍ୟୁଟିରୁ ଛଟେଇ କରାହେଉଛି, ସେ ଛଟେଇ ବିରୁଦ୍ଧରେ କିଛି ସଂଘର୍ଷ ଆଲୋଚନା ବିନା ଆଲୋଚନାରେ ଯେଉଁ ଭଳି କାର୍ଯ୍ୟକ୍ରମ ପଦକ୍ଷେପ ନେଉଛନ୍ତି, ସେ ପଦକ୍ଷେପରୁ ନିବୃତ୍ତ ରୁହନ୍ତୁ। ଏହା ହିଁ ଆମ ସରକାରଙ୍କ ପାଖରେ ପ୍ରାର୍ଥନା ଥିଲା। ଏହି ଦାବିକୁ ସରକାର ଗୁରୁତର ଭାବେ ଗ୍ରହଣ କରିବେ ବୋଲି ଆମେ ସଂଘ ତରଫରୁ ଆଶା କରୁଛୁ।
ଛତ୍ରପୁରରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।